ଆକ୍ସନ ମୁଡ଼ରେ ବ୍ରହ୍ମପୁର ମେୟର। ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ। ସେ ସବୁବେଳେ କୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନ ଯେଉଁଠି ବିକାଶ ସେଇଠି। ରାଜ୍ୟ ବିଜୁ ଜନତା ଦଳର ସଂପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ। ଦାୟିତ୍ୱ ନେବାର 2 ମାସ ହୋଇନି, କିନ୍ତୁ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି ମେୟର। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ସବୁ ସାହି ଗଳି କନ୍ଦି ବୁଲି ଲୋକଙ୍କର ସମସ୍ୟା ବୁଝୁଛନ୍ତି ମେୟର ସଂଘମିତ୍ରା ଦଳାଇ। ନା ସେ ନିଜେ ବିଶ୍ରାମ କରୁଛନ୍ତି, ନା କୌଣସି କର୍ମଚାରୀଙ୍କୁ ବିଶ୍ରାମ କରିବାର ସୁଯୋଗ ଦେଉଛନ୍ତି। ଦିନ ରାତି କେବଳ ଜନସାଧାରଣଙ୍କ ସମସ୍ୟା ବୁଝୁଛନ୍ତି। ବ୍ରହ୍ମପୁର ସହରରେ 42ଟି ୱାର୍ଡ ଥିବା ବେଳେ ସବୁ ୱାର୍ଡକୁ ସକାଳୁ ସର୍ଭେ ଆରମ୍ଭ କରି ପୁଣି ସନ୍ଧ୍ୟାରେ ଶେଷ କରନ୍ତି, ଯାହାଙ୍କ କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସହରବାସୀ। ସେ ସବୁବେଳେ କୁହନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଠି ବିକାଶ ସେଇଠି। ମୋତେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ କରିବାକୁ ଦେଇଛନ୍ତି, ମୁଁ ତାହାକୁ ସୁଚାରୁ ରୂପେ ପାଳନ କରିବି। ସବୁ କାମକୁ ଠିକ୍ ଭାବରେ ସଫଳ ରୂପାୟନ ଦେବା ମୋର କର୍ତ୍ତବ୍ୟ। ଏପରି ଏକ ମେୟର ପାଇ ବ୍ରହ୍ମପୁର ସହରବାସୀ ବେଶ୍ ଖୁସି ବ୍ୟକ୍ତ ଥିବା ଜଣାପଡ଼ିଛି। Bureau report, News 10 Odia.